ଧର୍ମଗଡ଼ ବ୍ଲକ ଅଫିସ ପରିସରରେ ଏକ ବେସରକାରୀ ସଂସ୍ଥା ଲୋକଙ୍କ ଆଧାରକାର୍ଡ଼ ସଂଶୋଧନ ଆଳରେ ହଜାର ହଜାର ଟଙ୍କା ଲୁଟି ନେଉଥିବା ଅଭିଯୋଗ ହେଉଛି। ସରକାରୀ ସ୍ତରରେ 30ରୁ 50 ଟଙ୍କା ଆଧାରକାର୍ଡ଼ ସଂଶୋଧନ ବାବଦରେ ମୂଲ୍ୟ ଥିବାବେଳେ ଏହି ବେସରକାରୀ ସଂସ୍ଥା ଲୋକଙ୍କଠାରୁ 300ରୁ 500 ଟଙ୍କା ନେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ସାଧାରଣ ଲୋକ କାମଧନ୍ଦା ଛାଡ଼ି ଆଧାରକାର୍ଡ଼ ପାଇଁ ଲମ୍ବା ଲାଇନରେ ଦିନସାରା ରହୁଛନ୍ତି। ଆର୍ଥିକ ବୋଝରେ ଲୋକେ ଅସହ୍ୟ ହୋଇପଡ଼ିଲେଣି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକଙ୍କ ଦାବି ହେଉଛି।
ହଉଛି କି ପ୍ରାଇଭେଟଲି?
ଏଟା ପ୍ରାଇଭେଟଲି।
ପ୍ରାଇଭେଟଲି ହଉଛେ।
ହଁ।
ତ ଗଭର୍ଣ୍ଣମେଣ୍ଟର ଜାଗା କେନ୍ତା ପାଇଲ ଏଇନୁ?
ଏଟା ଆମର କମ୍ପାନୀ ଯେନ୍ ନଉଛେ, ସେ ଗଭର୍ଣ୍ଣମେଣ୍ଟ କେ ଦଉଛେ ନା, ବ୍ଲକ ବ୍ଲକରେ ଚାଲିଛେ ନା ଆମର ଏଜେନ୍ସି।
ତ ଏଇଟା ବିଡ଼ିଓ କହିଲା କେ ଇନେ କରୁଛନ୍ କେ?
ହଁ ଆଜ୍ଞା।
ତ ଏଟାର ଶୁଳ୍କ କାଣା ଅଛେ?
ରେଟ୍ କାଣା ଅଛି?
ହଁ, ବେଲେ ବାୟୋମେଟ୍ରିକ୍ 100 ଟଙ୍କା, ଆଉ ଯେନ୍ଟା ନୂଆଟା ହେସି କି କରେକ୍ସନ୍ ହେସି ଯେନ୍ଟା, ସେ ଯେତେ ଯେତେ ଦେଲେ ହେସି।
ଯେତେ ଯେତେ ବେଲେ?
ସେମାନେ ଦେସନ୍ ନା ସେତ୍କି।
କିଛି ଗୋଟେ ତ ନିର୍ଦ୍ଧାରିତ ହେଇଥିବ।
30, 40, 50 ଦେସନ୍ ନା।
ଆମେ ଶୁଣବାକେ ପାଉଛୁ ଯେ ଇନ ବି ପଇସା ଦିଆ ହଉଛି ଆଉ କେନ ଗୋଟେ ଅନଲାଇନ୍ କରାଯାଉଛି, ସେନ ବି ପଇସା ଦିଆ ହଉଛି।
ନାଇଁ ଆଜ୍ଞା, ଇନେ କିଏ ବି ପଇସା ନାଇଁ ଦେବା।
ନାଇଁ, ଏଇଟା ଅନଲାଇନ୍ ସିଷ୍ଟମ୍ ଅଛେ କି?
ହଁ, ବେଲେ ଆମେ କାଣା କି କରୋନା ଲାଗି ଇନେ ଗ୍ୟାଦରିଂ ନାଇଁ କରବାର୍, ଇନେ ବେଶୀ ଭିଡ଼ ହେଇକରି ମାଡ଼ ଧରି ଯାଉଥିଲେ, ତ ଆମେ ଗୋଟେ ଦୋକାନକେ ଦେଇକରି ସେନେ ଟୋକନ ସିଷ୍ଟମ୍ କରି ଇନେ।
ସେ ଦୋକାନକେ ପଇସା ଦିଆ ହଉଛି?
ହଁ, ସେନେ ସେ ପଇସା ରିସିଭ୍ କରୁଛେ।
ଆଉ ସେନ ରିସିଭ୍ କରିକିନା ଆପଣଙ୍କର NGO କି ଆପଣଙ୍କର ଏଇଟାକେ ଦଉଛି ସେ।
ହଁ ହଁ।
ତାମାନେ ଏଇଟା ବିଡ଼ିଓ ଅନୁମତି ଦେଇଛନ୍ ଇନେ ପ୍ରାଇଭେଟଲି କାମ କରବା ଲାଗି?
ହଁ ଆଜ୍ଞା ଆଜ୍ଞା, ପ୍ରାଇଭେଟଲି ଏଇଟା, ହଁ।
ହଁ।
ଆପଣଙ୍କର NGO ନାଁ ଟିକେ କହିଦିଅ।
ଶାରଦା ସିଷ୍ଟମ୍ ଓକାଗ୍ର।
Thank you.
କାଣା ଆଜ୍ଞା?
ଗଜାନନ୍ଦ ସାର୍।
କାଁ କରି ଆସିଛନ୍ ଆଜି?
ଆଧାରକାର୍ଡ଼ ବନେଇ ଆଜ୍ଞା।
କେତେ ଟଙ୍କା ମାଗଲେ?
ସେ 2 ଦିନ ଆଗରୁ 100 ଟଙ୍କାଟେ ମାଗିଲେ, ଆଉ ତାପରେ ଆଜି ମାଗିଲେ 170 ଟଙ୍କା।
ଆଉ କାଣା କହିଲେ?
ଆରୁ ସିଆଡ଼େ ସେଦିନ ଫର୍ମ ଗୋଟେ ବାହାର କର ବୋଇଲେ 100 ଟଙ୍କା ମାଗିଲେ, ଆଜି ଏମିତି ଆଧାରକାର୍ଡ଼ ଆସିବା ବୋଲିକି 170 ଟଙ୍କା ମାଗିଲେ।
ଏ ପଇସା କିଏ ମାଗୁଛେ?
ଏଇଟା ସେନ ଗୋଟେ ଦୋକାନ କରିଛନ୍ ଆଜ୍ଞା, ଆମର ସେ କାଣା ବ୍ୟାଙ୍କ ଅଛି ଯେ ତୁମର ବରୋଦା ବ୍ୟାଙ୍କ ତଲେରେ।
ହଁ, ଆଉ ସେ କାଣା ଦେଲା?
ଫର୍ମ ଗୋଟେ ଦେଲା ଆଜ୍ଞା, ଏଇନା ବ୍ଲକ ଆସୁନ ଧର୍ମଗଡ଼।
ଇନେ ଆସିଲା କେ ସେ?
ସେନେ ଗୋଟେ ଏମିତି ସେ କମ୍ପ୍ୟୁଟର ନେ କାଣା କାଣା ବନାଲେ, ଆର୍ ତାପରେ ହେନେକେ ଜଗିଲେ, ସେନେ ଗଲା କାର ଏମିତି କାଣା କାଣା ମାନେ କଲେ।
ହଁ।
ଆରୁ 3-4 ଦିନ ପରେ ଆସିବ ହେବା ବୋଲି କହିଲେ।
ଆର୍ ପଇସା ଦେବତା ବୋଲି କହିଲେ କାଁ?
ଶହେ ଗୋଟେ ପାର ଶହେ ଏମିତି 100 ଟଙ୍କା ଦେଇଛେ, ଆଉ ଗୋଟେ ପାର 170 ଟଙ୍କା ଆଜି ଦେଲି, ଆରୁ ବାହାର କଲା ବେଲେ କେତେ ଟଙ୍କା ନେବେ ଯେ ନି କହିବା।
ହଁ।
ଘନଶ୍ୟାମ ଶବର।
କାଁଥି ଲାଗି ଆସିଛ?
ଆଧାରକାର୍ଡ଼ ଚେଞ୍ଜ କରବା ଲାଗି।
କେତେ ଟଙ୍କା ଦେଲ?
170 ଟଙ୍କା ଦେଲି।
ଇନେ ଦେଲ କି ଆର୍ ଗୋଟେ ଦୋକାନରେ ଦେଲ?
ଦୋକାନରେ ଦିଆହେଲା, ଇନ ଦିଆ ନାଇଁ ହେଲା।
ଦୋକାନ ବାଲା ତମକେ କାଣା ଦେଲା?
ହଁ।
କାଣା ଦେଲା ବେଲେ ଇଏ ଡକୁମେଣ୍ଟ ଦେଲେ।